ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆମେ ଆଜି ପଢ଼ିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟାର ଧର୍ମ। ଆମେ ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିଥିଲେ? ପୂର୍ଣ୍ଣ ସଂଖ୍ୟାକୁ ଆମେ କ'ଣ ଜାଣିଥିଲେ ନା ପ୍ଲସ୍ ସଂଖ୍ୟା ଆଉ ମାଇନସ୍ ସଂଖ୍ୟା। ଯେଉଁ ପ୍ଲସ୍ ସଂଖ୍ୟା ଆଉ ମାଇନସ୍ ସଂଖ୍ୟାକୁ କୁହନ୍ତି କ'ଣ? ପୂର୍ଣ୍ଣ ସଂଖ୍ୟା। ଆଉ ଶୂନ ବି ଏହାକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି ଜାଣିଛେ ଆଗରୁ। ତା ଦେହରେ ଆମେ ପଢ଼ିବା ବିୟୋଗ ପ୍ରକ୍ରିୟାର କ'ଣ ସବୁ ଧର୍ମ ପାଳନ କରୁଛି। ଆମେ ଗୋଟେ ଫାଷ୍ଟ ନିୟମ ପଢ଼ିବା, ସମୃଦ୍ଧି ନିୟମ। ସମୃଦ୍ଧି ନିୟମ କ'ଣ ନା ଯୋଗ କ୍ଷେତ୍ରରେ ଆମେ ସମୃଦ୍ଧି ନିୟମ ପଢ଼ିଥିଲେ। କ'ଣ ଯୋଗ କ୍ଷେତ୍ରରେ ପଢ଼ିଥିଲେ? ଏଇଟା ଆମେ ଆଜି ପଢ଼ୁଛେ ବିୟୋଗ କ୍ଷେତ୍ରରେ। ସମୃଦ୍ଧି ନିୟମ ଯୋଗ କ୍ଷେତ୍ରରେ କ'ଣ ପଢ଼ିଥିଲେ ନା ଅପରେସନ୍ କରିବା ପୂର୍ବରୁ ଯେଉଁ ପୂର୍ଣ୍ଣ ସଂଖ୍ୟା ନେବା, ଅପରେସନ୍ କରିସାରିଲା ପରେ ବି ସେଇ ପୂର୍ଣ୍ଣ ସଂଖ୍ୟା ହେଲେ ତାକୁ କୁହନ୍ତି ସମୃଦ୍ଧି ନିୟମ। ତେଣୁ ସେଇଟା ଯୋଗ କ୍ଷେତ୍ରରେ ଦେଖିଥିଲେ, ଆଜି ଏଇଟା ବିୟୋଗ କ୍ଷେତ୍ରରେ ଦେଖିବା। ଆଉ ମନେକର ଗୋଟେ ଉଦାହରଣ ନେବା। ମନେକର ଯୋଡ଼େ ପୂର୍ଣ୍ଣ ସଂଖ୍ୟା ନେଲେ, କ'ଣ କ'ଣ ନା -3 ଆଉ ଗୋଟେ 5, ଏ ଦୁଇ ଜଣ ଯାକ ପୂର୍ଣ୍ଣ ସଂଖ୍ୟା। ଆକୁ ଆମେ ବିୟୋଗ କରିବା। ଆମେ ଆଜି ବିୟୋଗ କ୍ଷେତ୍ରରେ ପଢ଼ୁଛେ। -3 ବିୟୋଗ କଲେ 5, -3 ମାଇନସ୍ ମାଇନସ୍, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା, ମଝିରେ ଏଇ ବିୟୋଗଟା ହେଲା। ଅପରେସନଟା ଏଠି କ'ଣ? ମାଇନସ୍, ବିୟୋଗ। ତେଣୁ ବିୟୋଗ ପରେ ଦେଖିବା କ'ଣ ହେଉଛି ନା -3 -5 କ'ଣ ହେଲା? -8। ଇଏ ବି ଗୋଟେ ପୂର୍ଣ୍ଣ ସଂଖ୍ୟା। ଇଏ ନେଇଥିଲେ ପୂର୍ଣ୍ଣ ସଂଖ୍ୟା, ୟାକୁ ନେଇଥିଲେ ପୂର୍ଣ୍ଣ ସଂଖ୍ୟା, ଏଇ ଯେଉଁ ଉତ୍ତରଟା ହେଲା ଇଏ ବି ପୂର୍ଣ୍ଣ ସଂଖ୍ୟା। ତେଣୁ ଏଥିରୁ କ'ଣ ଜାଣିଲେ ନା ସମୃଦ୍ଧି ନିୟମ ଇଏ ପାଳନ କରୁଛି, କାରଣ ଦୁଇଟା ଯାକ ପୂର୍ଣ୍ଣ ସଂଖ୍ୟା ନେଇଥିଲେ, ବିୟୋଗ ପରେ ସେ ବି ପୂର୍ଣ୍ଣ ସଂଖ୍ୟା ହେଲା। ଏହାକୁ କୁହନ୍ତି ସମୃଦ୍ଧି ନିୟମ। ତାହେଲେ ଆମେ ଯଦି ଦେଖିବା ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲା, ଏ ମାଇନସ୍ ବି ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। କେଉଁ ନିୟମ କହିବା ନା ସମୃଦ୍ଧି ନିୟମ। ଏବେ ଆମେ ଦେଖିବା ସେଇ ବିୟୋଗ କ୍ଷେତ୍ରରେ କ୍ରମ ବିନିମୟ ଆଉ ସହଯୋଗୀ ଇଏ ନିୟମ ଦୁଇଟା ପାଳନ କରୁଛି ନା କରୁନି। ନିଜେ ବି ତୁମେମାନେ ପରୀକ୍ଷା କରିକି ଦେଖିପାର। କ୍ରମ ବିନିମୟ କରିବ ନାହିଁ। ଆମେ ଦୁଇଟା ଉଦାହରଣ ନେଲେ ଜାଣିପାରିବା। ମନେକର ଦୁଇଟା ପୂର୍ଣ୍ଣ ସଂଖ୍ୟା ନେଲେ -3 ଆଉ ଗୋଟେ 5, କ୍ରମ ବିନିମୟ ନିୟମ ହେଉଛି ନା ନାହିଁ ଦେଖ। ମାନେ ଆଦରୁ ଆକୁ ଭିଡ଼ିଆ ଯାହା, ୟାଦରୁ ଆକୁ ଭିଡ଼ିଆ ସେୟା କି? -3ରୁ 5 ଭିଡ଼ିଆ କେତେ ହେବ? -8। ୟାଦରୁ ଆକୁ ଭିଡ଼ିଆ କ୍ରମ ବିନିମୟ, କ୍ରମଟାକୁ ବିନିମୟ କରି ଭିଡ଼ିଆ, 5ରୁ ଭିଡ଼ିଆ -3 କେତେ ହେଇଯିବ? ମାଇନସ୍ ଅଫ୍ ମାଇନସ୍, ଏଇଟା ହେଇଯିବ ପ୍ଲସ୍, 5 ପ୍ଲସ୍ 3, 5 ପ୍ଲସ୍ 3 କେତେ ହେଇଗଲା? 8। ୟା ଉତ୍ତର -8, ଆଉ ଉତ୍ତର ପ୍ଲସ୍ 8। ତେଣୁ ବିୟୋଗ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ସେମିତି ଦେଖିପାରିବା ତୁମେମାନେ, ସହଯୋଗ ନିୟମ ବି ଦେଖିପାରିବ ହେଉଛି ନା ନାହିଁ। ମନେକର ତିନିଟା ସଂଖ୍ୟା ନେଇକରି ସେମିତିକା ସହଯୋଗୀ କରିକିରି ଦେଖିପାରିବ। ଏ ବି ସି ଯେଉଁ ତିନିଟା ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ନେବ, ସେମିତି ଏ ଫେଡ଼ାଣ ବି ଫେଡ଼ାଣ ସି ଯେତିକି ଉତ୍ତର ହେଉଛି, ଏ ଫେଡ଼ାଣ ବି ଫେଡ଼ାଣ ସି ସେତିକି ଉତ୍ତର ହେଉଛି କି? ଏ ଉତ୍ତର ଦୁଇଟା ଯାକ ସମାନ ହେଉଛି ନା ନିଜେ ବି ପରୀକ୍ଷା କରି ଦେଖିପାରିବ। ଦେଖିଲେ ଦେଖିବ ଯେ ଏ ସହଯୋଗୀ ନିୟମ ଏ ଦୁଇଟାକ ଉତ୍ତର କ'ଣ ହେବ? ଅଲଗା ଆସିବ। ଏଇଟା ଆ ଦେହରେ ମିସମ୍ୟାଚ୍ କରିବ, not equal to ହେବ। ତେଣୁ ସହଯୋଗୀ ନିୟମ ବି ପାଳନ କରିବ ନାହିଁ। ଏବେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା। ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା। ଏଇ ଗୁଣନ ପ୍ରକ୍ରିୟା ପଢ଼ିବା ପୂର୍ବରୁ ଆମେ ଦେଖିବା ଯେ ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ପ୍ଲସ୍ ସଂଖ୍ୟା, ମାଇନସ୍ ସଂଖ୍ୟା। ଆମେ ପ୍ଲସ୍ ସଂଖ୍ୟାକୁ ଗୁଣନ କଲେ ପ୍ଲସ୍ ସଂଖ୍ୟାରେ ଉତ୍ତର କ'ଣ ହେବ ନା ପ୍ଲସ୍। ପ୍ଲସ୍ ସଂଖ୍ୟାକୁ ଗୁଣିବା ଯଦି ମାଇନସ୍ ସଂଖ୍ୟାରେ ଉତ୍ତର ହେବ ମାଇନସ୍। ମାଇନସ୍ ସଂଖ୍ୟାକୁ ଗୁଣିବା ଯଦି ପ୍ଲସ୍ ସଂଖ୍ୟାରେ, ଉତ୍ତର ହେବ ମାଇନସ୍। ସେମିତିକା ମାଇନସ୍ ସଂଖ୍ୟାକୁ ଗୁଣିବା ଯଦି ମାଇନସ୍ ସଂଖ୍ୟାରେ, ଉତ୍ତର ହେବ ପ୍ଲସ୍। ଏଇ ଚାରିଟା ନିୟମ ଟିକେ ମନେ ରଖିବାକୁ ପଡ଼ିବ। ଏହାର ଗୋଟେ ଉଦାହରଣ ଦେଖ। ଏହାର ଉଦାହରଣ ମନେକର +3 ଗୁଣନ +5, ତାହେଲେ ଉତ୍ତର ହେବ +15। ଆମେ ଦେଖିଲେ ପ୍ଲସ୍ ସଂଖ୍ୟାକୁ ପ୍ଲସ୍ ସଂଖ୍ୟାରେ ଗୁଣିଲେ ପ୍ଲସ୍ ସଂଖ୍ୟା ହେଲା। ସେମିତି ଆଉ ଗୋଟେ ହେଲା ପ୍ଲସ୍ ସଂଖ୍ୟାକୁ ମାଇନସ୍ ସଂଖ୍ୟାରେ ଗୁଣିଲେ ମାଇନସ୍ ସଂଖ୍ୟା। ମନେକର +3 ଗୁଣନ -5, ଉତ୍ତର ହେବ -15, ମାଇନସ୍ ସଂଖ୍ୟା ହେବ। ସେମିତିକା -3 ମାଇନସ୍ ସଂଖ୍ୟା ପ୍ଲସ୍ ସଂଖ୍ୟାରେ -3କୁ +5 ଗୁଣିଲେ ଉତ୍ତର ହେବ -15। ଏହାର ଉଦାହରଣ ହେଲା। ସେମିତି ଏହାର ଉଦାହରଣ ଦୁଇଟାକୁ ମାଇନସ୍, -3 ଗୁଣନ -5, ଉତ୍ତର ଆସିବ +15। ତାହେଲେ ଏଥିରୁ ଆମେ ଗୋଟେ ସହଜ ଉପାୟ କେମିତି ମନେ ରଖିବା ନା, ଏଇ ଗୁଣନ ଚାରିଟାକୁ କେମିତି ସହଜରେ ମନେ ରଖିବା ନା, ଆମେ ଦେଖିବା ଯଦି ଗୁଣନରେ ଗୋଟାଏ ମାଇନସ୍ ଭାଗ ନେଲା, ଉତ୍ତରଟି ମାଇନସ୍ ଆସିବ। ହେଲା, ସହଜରେ ମନେ ରଖିବାର ଉପାୟଟା ହେଲା ଗୁଣନରେ ଯଦି ଗୋଟିଏ ଭାଗ ନେଇ, ଏ ଗୁଣନରେ ଗୋଟେ ଦୁଇଟା ପ୍ଲସ୍ ଅଛି, ଏ ଗୁଣରେ ଗୋଟେ ମାଇନସ୍ ଅଛି, ଉତ୍ତର ମାଇନସ୍। ଏ ଗୁଣରେ ବି ଗୋଟେ ମାଇନସ୍ ଅଛି, ଉତ୍ତର ମାଇନସ୍। ଏ ଗୁଣରେ ଦୁଇଟା ମାଇନସ୍ ଅଛି, ଉତ୍ତର ପ୍ଲସ୍ ଆସିଗଲା। ମୁଁ କ'ଣ କହିଲି ଗୁଣନରେ? ଏଥିରୁ ଆମେ ଜାଣିଲେ ଯେ ଗୁଣନରେ ଅଯୁଗ୍ମ ସଂଖ୍ୟକ ମାଇନସ୍ ରହିଲେ ଉତ୍ତର ମାଇନସ୍ ହେବ। କ୍ଲିଅର କଟ୍ ବୁଝିବାକୁ ହେଲେ ମାନେ ଗୋଟେ ଗୋଟେ ମାନେ କ'ଣ? ଅଯୁଗ୍ମ ସଂଖ୍ୟକ। ତିନିଟା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। ମନେକର ମାଇନସ୍ ସଂଖ୍ୟା ତିନିଟା ଗୁଣି ହେଇଗଲେ ଉତ୍ତର ବି ମାଇନସ୍ ଆସିବ, ଅଯୁଗ୍ମ ସଂଖ୍ୟକ। ସେମିତି ଅଯୁଗ୍ମ କେତେ କେତେ ସବୁ 1, 3, 5, 7 ଏମିତିକା ସଂଖ୍ୟକ ଯଦି ମାଇନସ୍ ଗୁଣି ହେଇଯିବ, ସେ ଉତ୍ତରଟି ବି ମାଇନସ୍ ଆସିବ। ତାପରେ ଦେଖିବା ଆମେ ଶୂନ ସହ ଗୁଣନ କଲେ କ'ଣ ଉତ୍ତର ହେବ। ଶୂନ ସହ ଗୁଣନ କଲେ ଆମେ ଏକଥା ଆଗରୁ ଜାଣିଛେ ଯେ ଶୂନ ସହ ଉତ୍ତର ଗୁଣନ କଲେ ଉତ୍ତର ସବୁବେଳେ ଶୂନ ହିଁ ହେବ। ଉଦାହରଣ -3 ଇଣ୍ଟୁ 0 କେତେ ହେବ? 0। +5 ଇଣ୍ଟୁ 0 କେତେ ହେବ? ସେଇ 0। ଋଣାତ୍ମକ ସଂଖ୍ୟା ସହ ହେଉ ବା ଧନାତ୍ମକ ସଂଖ୍ୟା ସହ ଶୂନ ଗୁଣି ହେଇଗଲା ମାନେ ଉତ୍ତର କେତେ? 0। ତାହେଲେ ଆମେ ଏଥିରୁ ସାରାଂଶ କ'ଣ ଜାଣିଲେ ନା, ଗୋଟେ ଋଣାତ୍ମକ ସଂଖ୍ୟା ଯଦି ଭାଗ ନେଲା ଗୁଣନରେ ତାହେଲେ ତାର ଉତ୍ତର ଆସିବ ଋଣାତ୍ମକ। ଓକେ, ଯଦି ଦୁଇଟା ଋଣାତ୍ମକ ସଂଖ୍ୟା ଭାଗ ନେଲା ତାହେଲେ ଉତ୍ତର ଆସିବ ପ୍ଲସ୍। ଯଦି ତିନିଟା ଋଣାତ୍ମକ ସଂଖ୍ୟା ଭାଗ ନେଲା ତାହେଲେ ଉତ୍ତର ଆସିବ ମାଇନସ୍। ଯଦି ଚାରିଟା ଋଣାତ୍ମକ ସଂଖ୍ୟା ଭାଗ ନେଲା ତାହେଲେ ଉତ୍ତର କ'ଣ ଆସିବ କୁହ? ପ୍ଲସ୍। କାରଣ ଆମେ କହିଲେ ଯେ ଅଯୁଗ୍ମ ସଂଖ୍ୟକ ଏଠି ଗୋଟିଏ ଏକଟିଏ ଋଣାତ୍ମକ, ଏଠି କିନ୍ତୁ ଦୁଇଟା ମାନେ ଯୁଗ୍ମ ସଂଖ୍ୟକ, ଏଠି ତିନିଟା ମାନେ ଅଯୁଗ୍ମ ସଂଖ୍ୟକ, ଏଠି 2 3 4ଟା ଯୁଗ୍ମ ସଂଖ୍ୟକ। ତେଣୁ ଯେଉଁଠି ଯୁଗ୍ମ ସଂଖ୍ୟକ ସେଠି ପ୍ଲସ୍, ଯେଉଁଠି ଅଯୁଗ୍ମ ସଂଖ୍ୟକ ସେଠି ମାଇନସ୍। ତୁମ ବହିର ଏଇ ଏକ୍ଜାମ୍ପଲ୍ଟିକୁ ଦେଖିଲେ ଭଲ ଭାବରେ ଜାଣିପାରିବ। ଦେଖ, -1କୁ -1 ଗୁଣିଲା କେତେ ହେବ? 1କୁ 1ରେ ଗୁଣିଦେଲେ 1, ଯୋଡ଼େ ମାଇନସ୍ ମାନେ ଯୁଗ୍ମ ସଂଖ୍ୟକ, ଉତ୍ତର ପ୍ଲସ୍। ଏଠି ତିନିଟା ମାଇନସ୍ ଗୁଣିଲେ ଉତ୍ତର କେତେ ହେବ ତାହେଲେ ନିଜେ କୁହ? ଅଯୁଗ୍ମ ସଂଖ୍ୟକ, ତେଣୁ -1। ସେମିତି ଏଠି -1 into -1 into -1 into -1, ଯୁଗ୍ମ ସଂଖ୍ୟା ଚାରିଟା ହେଇଗଲା, ତେଣୁ ଏଥିରୁ ଉତ୍ତର କେତେ ଆସିବ? +1। ଏଠି ପାଞ୍ଚଟା, -1 -1 -1 -1, 1 2 3 4 5ଟା, ତାହେଲେ ଉତ୍ତର କ'ଣ ଆସିବ? ଅଯୁଗ୍ମ ସଂଖ୍ୟକ ହେଲା, ତେଣୁ ମାଇନସ୍ ଆସିବ। ଏଠି ସେମିତି ଯୁଗ୍ମ ସଂଖ୍ୟା 6ଟା ହେଇଗଲା, ଉତ୍ତର ଆସିବ +1। ଏବେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାରେ ବିଭିନ୍ନ ଧର୍ମ। କାହା ଦେହରେ ନା ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟାର। ଗୁଣନ ପ୍ରକ୍ରିୟାରେ ଆମେ ଧର୍ମ ଭିତରେ ଆମେ ପାଞ୍ଚଟି ଧର୍ମ ପଢ଼ିବା। କ, ଏବେ ଆମେ ଏଇ ପାଞ୍ଚଟା ନିୟମ ବିଷୟରେ ପଢ଼ିବା। ଫାଷ୍ଟ ପଢ଼ିବା ସମୃଦ୍ଧି ନିୟମ, ତାପରେ ପଢ଼ିବା କ୍ରମ ବିନିମୟ ନିୟମ, ତାପରେ ପଢ଼ିବା ଅଭେଦ ନିୟମ, ତାପରେ ପଢ଼ିବା ସହଯୋଗୀ ନିୟମ, ତାପରେ ପଢ଼ିବା ବଣ୍ଟନ ନିୟମ। ଫାଷ୍ଟ ଆମେ ପଢ଼ିଲେ ସମୃଦ୍ଧି ନିୟମ। ସମୃଦ୍ଧି ନିୟମ କ'ଣ? ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେବା, ତାକୁ ଗୁଣନ କରିବା, ଯଦି ପୁଣି ସେଇ ପୂର୍ଣ୍ଣ ସଂଖ୍ୟା ହେଲା ତାହେଲେ ଆମେ ଜାଣିବା ଯେ ସମୃଦ୍ଧି ନିୟମ। ଦୁଇଟା ପୂର୍ଣ୍ଣ ସଂଖ୍ୟା ମନେକର -3 ଗୁଣନ କଲେ +5, ଉତ୍ତର ଆସିଲା କେତେ ନା -15। ତାହେଲେ ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଗୁଣନ ହେବାରୁ କେଉଁ ସଂଖ୍ୟା ହେଲା? ସେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଇଏ ହେଲା ସମୃଦ୍ଧି ନିୟମ ପାଳନ କଲା। ତେଣୁ ସମୃଦ୍ଧି ନିୟମ ସହଜରେ ମନେ ରଖିବାକୁ ହେଲେ ଯାହା ଅପରେସନ୍, ଏଇଟା ହେଲା ଗୁଣନଟା ହେଲା ଆମର ଏଠି ଅପରେସନ୍। ଅପରେସନ୍ ପୂର୍ବରୁ ଆମେ ଯେଉଁ ଦୁଇ ଜଣଙ୍କୁ ନେଇଛେ ସେ କେଉଁ ପ୍ରକାର ସଂଖ୍ୟା ନେବ? ଅପରେସନ୍ ହେଲା ପରେ, ମାନେ ଇଜିକାଲ୍ ଟୁ ପରେ ଯାହା ହେଲା ସେଟାର ଅପରେସନ୍ ପରର ରେଜଲ୍ଟଟା ଯଦି ସେଇ ସଂଖ୍ୟା ହେଲା ଅପରେସନ୍ର ପୂର୍ବରୁ, ଏଇଟା ହେଲା ଅପରେସନ୍ର ମଝି ଅବସ୍ଥା ଇଜିକାଲ୍ ଟୁଟା, ଇଜିକାଲ୍ ଟୁ ପୂର୍ବରୁ ଏଠି ଅପରେସନ୍ ହେଇଛି କେଉଁ ଅପରେସନ୍ ନା ଗୁଣନ। ଆମେ ପୂର୍ବରୁ ପ୍ଲସ୍ ମାଇନସ୍ ମାନେ ଯୋଗ କ୍ଷେତ୍ରରେ ଆଉ ବିୟୋଗ କ୍ଷେତ୍ରରେ ପଢ଼ିଛେ, ଏବେ ଗୁଣନ କ୍ଷେତ୍ରରେ ପଢ଼ୁଛେ। ତେଣୁ ଗୁଣନ କ୍ଷେତ୍ରରେ ଅପରେସନ୍ କରିବା ପୂର୍ବରୁ ଦୁଇଟା ପୂର୍ଣ୍ଣ ସଂଖ୍ୟା ନେଇଥିଲି, ଇଏ ଗୋଟେ -3 ଗୋଟେ ପୂର୍ଣ୍ଣ ସଂଖ୍ୟା, +5 ଗୋଟେ ପୂର୍ଣ୍ଣ ସଂଖ୍ୟା, ଅପରେସନ୍ ସରିଲା ଉତ୍ତର ଆସିଲା ଗୋଟେ ପୂର୍ଣ୍ଣ ସଂଖ୍ୟା। ତେଣୁ ପୂର୍ଣ୍ଣ ସଂଖ୍ୟା ନେଇଥିବା ଅପରେସନ୍ ସରିଲା ପରେ ଯେଉଁ ସଂଖ୍ୟାଟା ହେଲା ସେଇଟା ଯଦି ସେଇ ପୂର୍ଣ୍ଣ ସଂଖ୍ୟା ହେଲା ତାହେଲେ ସେଠି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସେ ସମୃଦ୍ଧି ନିୟମକୁ ପାଳନ କଲା ବୋଲି ଦେଖାଯିବ। ଆମେ ଏମିତି ବହିର ଆହୁରି କେତେ ଏକ୍ଜାମ୍ପଲ୍ ଅଛି ତାକୁ ବି ନେଇପାରିବା। ଆମେ ଦୁଇରେ ପଢ଼ିବା କ୍ରମ ବିନିମୟ ନିୟମ କ'ଣ ନା କ୍ରମଟା ବିନିମୟ ହେବ, ମାନେ 3କୁ 5ରେ ଗୁଣୁଥିଲେ କ୍ରମଟା ଓଲଟା ପଲଟା କରିଦେବ, 5କୁ 3 ଗୁଣିଆ, ଏଇଟାକୁ କୁହନ୍ତି କ୍ରମ ବିନିମୟ। ଏଇ ଦୁଇଟା ଯାକ କିନ୍ତୁ ଧନାତ୍ମକ ହେଇଗଲା। ଆମେ ଋଣାତ୍ମକ କେସ୍ ନେଇକରି ବି ଟ୍ରାଏ କରିପାରିବା। ଯେମିତିକା ୟାର ଉତ୍ତର ବି 15 ଆସିବ, ୟାର ଉତ୍ତର ବି 15 ଆସିବ। ଆମେ ଋଣାତ୍ମକ କ୍ଷେତ୍ରରେ ଟ୍ରାଏ କରିବା, ଦେଖିବା -3 ଗୁଣନ +5, ଉତ୍ତର କେତେ ହେବ? 3 ପଞ୍ଚା 15, ଗୋଟିଏ ମାଇନସ୍ ଅଛି ତେଣୁ ମାଇନସ୍ ହେବ ଉତ୍ତର, ତେଣୁ -15। ଯାହା ଉତ୍ତର ହେବ ଆମେ କ୍ରମ ବିନିମୟ କରିବା, +5କୁ -3, ମାନେ କ୍ରମଟା ଓଲଟା ପଲଟା, ଇଏ ଏଠିକି ଯିବ, ଏଇଟା ଏଠିକି ଆସିବ। ତେଣୁ କ୍ରମ ବିନିମୟ କଲେ ବି ସେଇ 5 3 15, ଗୋଟେ ମାଇନସ୍ ଥିବାରୁ ଉତ୍ତର ହେବ ମାଇନସ୍, ତେଣୁ ଉତ୍ତର ସମାନ ଆସିଲା। କ୍ରମଟାକୁ ବିନିମୟ କରିଦେଲେ ମାନେ ୟା ତା ଜାଗାକୁ, ତା ଜାଗାଟା ଆ ଜାଗାକୁ ପଳେଇ ଆସିଲା, ଏହାକୁ କୁହନ୍ତି କ୍ରମ ବିନିମୟ ନିୟମ। ଉତ୍ତର କିନ୍ତୁ ସେଇ ଉତ୍ତର ସମାନ ଆସୁଛି, ତେଣୁ ଏ ଗୁଣନରେ କ୍ରମ ବିନିମୟ ନିୟମ ପାଳନ କରୁଛି। ଏ ଆଉ ବି, ଯଦି ଏ ଆଉ ବି ଦୁଇଟା ପୂର୍ଣ୍ଣ ସଂଖ୍ୟା ହେଲା, ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ଏକୁ ବିରେ ଗୁଣିଆ ଯାହା, ବିକୁ ଏରେ ଗୁଣିଆ ସେଇଆ। ଏଇଟା ହେଲା କ୍ରମ ବିନିମୟ ନିୟମ। ଏଇଟା କେଉଁ ନିୟମ ନା କ୍ରମ। ଦୁଇଟା ଏଠି ଏ ଆଉ ବି ଦୁଇଟା ପୂର୍ଣ୍ଣ ସଂଖ୍ୟା, ମାନେ ଧନାତ୍ମକ ହେଇପାରେ ଋଣାତ୍ମକ ବି ହେଇପାରେ, ଏ ଧନାତ୍ମକ ହେଇପାରେ ଋଣାତ୍ମକ ହେଇପାରେ, ବି ବି ଧନାତ୍ମକ ହେଇପାରେ ଋଣାତ୍ମକ। ତେଣୁ ଏକୁ ବିରେ ଗୁଣିଆ ଯାହା, ତା କ୍ରମକୁ ବିନିମୟ କଲେ ଏକୁ ବି ଜାଗାକୁ, ବିକୁ ଏ ଜାଗାକୁ ନେଇଆଇଲେ, ବିକୁ ଏରେ ଗୁଣିଲେ ବି ଉତ୍ତର ସମାନ ଆସିବ। ଏଇଟା କ୍ରମ ବିନିମୟ ନିୟମ। ଆମେ ଗରେ ପଢ଼ିବା ଅଭେଦ ନିୟମ। ଅଭେଦ ନିୟମ କ'ଣ? କୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ 1ରେ ଗୁଣିଆ, ମନେକର ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ତାକୁ 1ରେ ଗୁଣିଲେ ସେଇ ପୂର୍ଣ୍ଣ ସଂଖ୍ୟା ହେବ। ଏଇଟା କୁହନ୍ତି ଅଭେଦ ନିୟମ। ମାନେ 1କୁ ଡାହାଣ ପଟେ ଗୁଣ ବା 1କୁ କୌଣସି ପୂର୍ଣ୍ଣ ସଂଖ୍ୟାରେ ଗୁଣ, ସେ ବି ସେଇ ପୂର୍ଣ୍ଣ ସଂଖ୍ୟା ହେବ। ମନେକର ଏଠି ଆମେ -3 ବସେଇଲେ, -3 1ରେ ଗୁଣିଲେ -3, 1କୁ -3ରେ ଗୁଣିଲେ ଉତ୍ତର ହେବ ସେଇ -3। ତା ଅର୍ଥ ଯେଉଁ ପୂର୍ଣ୍ଣ ସଂଖ୍ୟାଟା ନେଇଛେ 1 ଗୁଣିଲେ ତାର ବାଁ ଡାହାଣ ପଟେ ଗୁଣେ ବା ବାଁ ପଟେ ଗୁଣେ, -3ର ଡାହାଣ ପଟେ ଗୁଣ 1 ବା -3ର ବାଁ ପଟେ ଗୁଣ 1, ଉତ୍ତର ସେଇ -3 ଆସିବ। ବା ଯେଉଁ ପୂର୍ଣ୍ଣ ସଂଖ୍ୟା ନେଇଛେ ସେଇ ପୂର୍ଣ୍ଣ ସଂଖ୍ୟା ରେଜଲ୍ଟ ଆସୁଛି, କାରଣ ଗୁଣନରେ କିଏ ଭାଗ ନେଇଛି କେବଳ ନା 1। 1ରେ ଗୁଣିବାକୁ କହନ୍ତି ଅଭେଦ ନିୟମ। ଗୁଣନ ଏଇଟା ଆମେ କେଉଁ ଅପରେସନଟା ଆମେ ଏଠି ସବୁ ପଢ଼ୁଛେ ଗୁଣନ କ୍ଷେତ୍ରରେ। ଆମେ ଯୋଗ ଓ ବିୟୋଗର ଅପରେସନ ସାରିସାରିଛେ, ଏବେ ଆମେ କେବଳ ଗୁଣନରେ ପଢ଼ୁଛେ। ଗୁଣନରେ ପୁଣି କେଉଁ ସଂଖ୍ୟା ନା ପୂର୍ଣ୍ଣ ସଂଖ୍ୟା ନେଇକରି ସବୁ ଆମେ କରୁଛେ। ତେଣୁ 1କୁ ସବୁବେଳେ କୁହାଯାଏ ଗୁଣାତ୍ମକ ଅଭେଦ। କ'ଣ କୁହାଯାଏ ନା ଗୁଣାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ ସବୁବେଳେ କେତେ? 1। 1କୁ ସବୁବେଳେ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ଏହାରି ଭିତରେ ଆମେ ଗୋଟେ ଦେଖିବା -1ରେ ଗୁଣିଲେ କ'ଣ ହେବ।
ମନେକର ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ତାକୁ ମାଇନସ୍ 1ରେ ଗୁଣିବା, ଉତ୍ତର ହେବ କେତେ? 1 1ରେ ଗୁଣିଲେ ଏ ମାଇନସ୍ ଏ ହେବ ଉତ୍ତର। ତେଣୁ ଏଇଟା ହେଉଛି ମାଇନସ୍ ଏଟା ଏର କ'ଣ, ୟାକୁ ଆମେ ଆଗରୁ ପଢ଼ିଥିଲେ ଯେ ବିଲୋମୀ କହନ୍ତି। ଏକୁ ମାଇନସ୍ ଏର ବିଲୋମୀ। ମନେକର ବିଲୋମୀ ଯଦି କୁହାଯିବ 3 ମାଇନସ୍ 3ର ବିଲୋମୀ କେତେ? ପ୍ଲସ୍ 3। ପ୍ଲସ୍ 3ର ବିଲୋମୀ କେତେ ନା ମାଇନସ୍ 3। ଯଦି ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ମାଇନସ୍ ଏ ଓ ଏ, ମାଇନସ୍ ଏ ଆଉ ଏ, ଇଏ କ'ଣ ନା ପରସ୍ପରର ଯୋଗାତ୍ମକ ବିଲୋମୀ, ପରସ୍ପରର। ତାହେଲେ ଆମେ ମାଇନସ୍ ଏ ଆଉ ଏ କୁ ପରସ୍ପର କ'ଣ କହିବା? ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ। ତେଣୁ ମାଇନସ୍ ଏ ହେଲା ଯୋଗାତ୍ମକ ବିଲୋମୀ ବା ଏର ମାଇନସ୍ ଏ ହେଲା ଯୋଗାତ୍ମକ ବିଲୋମୀ। ଏବେ ଆମେ ପଢ଼ିବା ସହଯୋଗୀ ନିୟମ। ସହଯୋଗୀ ନିୟମ କେଉଁ କ୍ଷେତ୍ରରେ ନା ଗୁଣନରେ, ସବୁ ଆମେ ଗୁଣନରେ କରୁଛେ, ପୁଣି ପୂର୍ଣ୍ଣ ସଂଖ୍ୟାରେ। ପୂର୍ଣ୍ଣ ସଂଖ୍ୟା ମାନେ ଜେଡ୍ ସେଟ୍ ତାକୁ କୁହନ୍ତି। ନେକ୍ସଟ କ୍ଲାସ୍ ଅଷ୍ଟମ ଶ୍ରେଣୀ ପଢ଼ିବ, ତାକୁ କୁହନ୍ତି ଜେଡ୍ ସେଟ୍। ପୂର୍ଣ୍ଣ ସଂଖ୍ୟାକୁ ସାଙ୍କେତିକ ଭାଷାରେ ଜେଡ୍ କୁହାଯାଏ। କେଉଁ ଅପରେସନ୍ କ'ଣ କରୁଛେ ନା ଗୁଣନ। ଆମେ ପଢ଼ିବା ସହଯୋଗୀ ନିୟମ। ସହଯୋଗୀ ନିୟମରେ ତିନିଟା ପୂର୍ଣ୍ଣ ସଂଖ୍ୟା ନିଆଯିବ। କେତେଟା ନା ତିନିଟା ପୂର୍ଣ୍ଣ ସଂଖ୍ୟା। ତିନିଟା ପୂର୍ଣ୍ଣ ସଂଖ୍ୟା ନିଆଯିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ତାକୁ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା, ତାକୁ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା, ତିନିଟା ପୂର୍ଣ୍ଣ ସଂଖ୍ୟା ଗୁଣନ କରାଯିବ। କିନ୍ତୁ ସହଯୋଗୀ ଯେହେତୁ ସେ ଦୁଇ ଜଣ ସହଯୋଗୀ ହେଇଯିବେ, ମାନେ ଇଏ ସହଯୋଗୀ ହେଇଯିବେ, ୟାକୁ ଏକଲା କରିଦେବେ, କିମ୍ବା ଏମିତି ହେଇପାରେ କିମ୍ବା ଏମିତି ବି ହେଇପାରେ। ଏ ତିନି ଜଣ ଯାକ ଅଛନ୍ତି, କିନ୍ତୁ ଇଏ ଦୁଇ ଜଣ ସହଯୋଗୀ ହେଇଯିବେ। ଉତ୍ତର ସମାନ ଆସୁଛି ନା ଅଲଗା ଆସୁଛି? ଉତ୍ତର ସମାନ ଆସିବ। ସେଇଟାକୁ ଆମେ ଗୋଟେ ଉଦାହରଣ ନେଇ ବୁଝିବା। ମନେକର ଏଠି ମାଇନସ୍ 3, ଏଠି ପକାଇଲେ ପ୍ଲସ୍ 5, ପ୍ଲସ୍ ମାନେ କିଛି ନ ଚିହ୍ନ ଦେଲେ ବି ସେଇଟା ପ୍ଲସ୍ 5, ବା ଏଠି ହେବ ମାଇନସ୍ 2। ତାହେଲେ ଆମେ ମାଇନସ୍ 3 ପ୍ଲସ୍ 5 ମାଇନସ୍ 2 କି ତିନିଟା ଗୁଣିବାର ଥିଲା। ଆମେ ଫାଷ୍ଟ ସେ ଦୁଇ ଜଣଙ୍କୁ ସହଯୋଗୀ କରିଦେଲେ, ପ୍ରଥମ ଦୁଇଟାକୁ ସହଯୋଗୀ କଲେ। ମାଇନସ୍ 3କୁ ମାଇନସ୍ ପ୍ଲସ୍ 5ରେ ଗୁଣିବା, ଯାହା ଉତ୍ତର ହେଇସାରିବ ତାକୁ ଯାଇ ମାଇନସ୍ 2ରେ ଗୁଣିବା। ଦେଖ, ମାଇନସ୍ 3କୁ ପ୍ଲସ୍ 5ରେ ଗୁଣିଲେ କେତେ ହେବ? ଫାଷ୍ଟ 3 5 15, ମାଇନସ୍ 15 ହେବ, ଗୁଣନ ମାଇନସ୍ 2 ଲାଷ୍ଟକୁ ବଳିଛି, ତାକୁ ଗୁଣିଆ। ତାପରେ ଉତ୍ତର ଆସିବ କ'ଣ? 15 ଦୁଣେ 30। ଯେହେତୁ ଯୁଗ୍ମ ସଂଖ୍ୟକ ମାଇନସ୍ ଗୁଣିଗଲା, ସେଇଟା ଉତ୍ତର ହେବ ପ୍ଲସ୍, ଆଉ ତା ଦେହରେ କିଛି ଚିହ୍ନ ନଦେଲେ ମାନେ ସେଇଟା ପ୍ଲସ୍ ବୁଝା ପଡ଼ିଲା, ଉତ୍ତର ହେଲା 30। କିନ୍ତୁ ଏଠି କ'ଣ କରିବା? ସହଯୋଗୀ ବଦଳେଇବା, ମାନେ ଏ ଫାଷ୍ଟ ଦୁଇ ଜଣ ସହଯୋଗୀ ଥିଲେ, ଏଠି ଏ ଦୁଇ ଜଣଙ୍କୁ ସହଯୋଗୀ କରିବା, ସେଇ ସମାନ ସଂଖ୍ୟା ପକାଇବା, ମାଇନସ୍ 3 ପ୍ଲସ୍ 5, ଏଇଟା ମାଇନସ୍ 2। କିନ୍ତୁ ଏ ଦୁଇ ଜଣ ଏଠି ସହଯୋଗୀ ହେଲେ 5 2କୁ ଆଗ, ତେଣୁ ୟାକୁ ସେମିତି ଲେଖିଦେବା, ମାଇନସ୍ 3କୁ ସେମିତି ରହିଲା, ଗୁଣନ ଏଇ ଗୁଣନଟା ଏଠି ରହିଲା, ଗୁଣନ ଏ 5 2କୁ ଗୁଣା ହେବ ମାଇନସ୍ 2କୁ, ପ୍ଲସ୍ 5 ମାଇନସ୍ 2 କେତେ ହେବ? ମାଇନସ୍ 10। ଉତ୍ତର ହେବ କେତେ? 10 ତିରି 30। ଯେହେତୁ ଯୋଡ଼େ ମାଇନସ୍ ଗୁଣିଗଲା, ଉତ୍ତର ହେବ ପ୍ଲସ୍। ଆଚ୍ଛା, ଆଉ ଗୋଟେ ଉଦାହରଣ ନେଇକିରି ଆମେ ବୁଝିବା ସହଯୋଗ ନିୟମକୁ। ମନେକର ତିନିଟା ପୂର୍ଣ୍ଣ ସଂଖ୍ୟା ନେବା, କେତେ? ମାଇନସ୍ 3 ଗୁଣନ ମାଇନସ୍ 4 ଗୁଣନ ପ୍ଲସ୍ 5। ପ୍ଲସ୍ 5 ନ ଲେଖି ଖାଲି 5 ଲେଖିଲେ ବି ହେବ। ଆକୁ ଆମେ ସହଯୋଗୀ କରିବା, ଏ ଦୁଇ ଜଣଙ୍କୁ ଆଗ ସହଯୋଗୀ କରିଦେବା। ତାହେଲେ ମାଇନସ୍ 3 ଗୁଣନ ମାଇନସ୍ 4, ୟାକୁ ଆମେ କୁଟିଳ ବନ୍ଧନୀ ଭିତରେ ରଖିଲେ, ଗୁଣନ ପ୍ଲସ୍ 5 ମାନେ ଖାଲି 5, ତାକୁ ଆମେ ଅଲଗା ଏକୁଟିଆ ରଖିଦେଲେ। ଏ ଦୁଇ ଜଣ ସାଙ୍ଗ ହେଇଗଲେ, ସହଯୋଗୀ ହେଇଗଲେ। ତେଣୁ ୟା ଉତ୍ତର ହେଲା 3 ଚଉ 12, ଯୋଡ଼େ ମାଇନସ୍ ଥିବାରୁ ଉତ୍ତର ହେବ 12 ଗୁଣନ 5, 12 ପଞ୍ଚା 60। ତାକୁ ଆମେ ଆଉ ଉତ୍ତର ଯେତିକି ହେଲା, ଏ ଦୁଇ ଜଣ ସହଯୋଗୀ ନ କରିକି ଏ ଦୁଇ ଜଣଙ୍କୁ ସହଯୋଗୀ କରିକି ଆମେ ଦେଖିବା। ସେଇ ସମାନ ସଂଖ୍ୟା ନେବା, ମାଇନସ୍ 3 ଗୁଣନ ମାଇନସ୍ 4 ଗୁଣନ ପ୍ଲସ୍ 5, କିନ୍ତୁ ଏ ଦୁଇ ଜଣ ସହଯୋଗୀ ହେବେ, କୁଟିଳ ବନ୍ଧନଟା ଏଠି ଦେଲେ।
ଉତ୍ତର କ'ଣ ହେବ ନା ଏଇଟା ଯେହେତୁ ଏକଲା ରହିଲା, ଇଏ ଏକଲା ଲେଖା ହେଲା, ଗୁଣନ 4 ପଞ୍ଚା କେତେ? 20। ତା ଉତ୍ତର କେତେ ହେବ? ମାଇନସ୍ ଯୋଡ଼ି ଗୋଟିଏ ମାଇନସ୍ ଦେଲେ ଗୁଣନରେ ମାଇନସ୍ ରହିବ। ତେଣୁ 3 ଗୁଣନ ମାଇନସ୍ 20, 20 ତିରି 60, କିନ୍ତୁ ଯୋଡ଼େ ମାଇନସ୍ ଥିବାରୁ ମାଇନସ୍ ରହିବ ନାହିଁ। ତେଣୁ ଉତ୍ତର ଏଠି ଯେତିକି ଆସିଲା, ଏଠି ବି ସେତିକି ଆସିଲା। ତେଣୁ ଦୁଇଟାକର ଉତ୍ତର ସମାନ ଆସୁଛି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଗୁଣନ ପ୍ରକ୍ରିୟାରେ ଇଏ କ'ଣ କରୁଛି? ସହଯୋଗ ନିୟମ ପାଳନ କରୁଛି। କିଏ ସେ ନା ପୂର୍ଣ୍ଣ ସଂଖ୍ୟା। ଏ ବି ସି ଯଦି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ଏ ଗୁଣନ ବି ସହଯୋଗୀ ହେଇ ଗୁଣନ ସି ଯାହା ହେବ, ଏ ଏକଲା ରହିବ, ବି ଗୁଣନ ସି ସହଯୋଗୀ ହେଲେ ସମାନ ହେବ। ଏଇଟାକୁ କୁହନ୍ତି କେଉଁ ନିୟମ? ଏଇଟାକୁ କୁହନ୍ତି ସହଯୋଗୀ ନିୟମ। କେଉଁ ନିୟମ? ଏଇଟାକୁ କୁହନ୍ତି ସହଯୋଗୀ ନିୟମ। ଏକୁ ବିକୁ ଗୁଣି ସହଯୋଗୀ କରି ସିକୁ ପଛରେ ଗୁଣିବା ଯାହା, ଏକୁ ଏକଲା ପକେଇ ବି ସିକୁ ସହଯୋଗୀ କରି ତାକୁ ପଛରେ ଗୁଣିବା ସେୟା। ଅର୍ଥ ଏ ଗୁଣନ ବି ଗୁଣନ ସି ଯାହା, ଏ ଗୁଣନ ବି ଗୁଣନ ସି ସେୟା। ଏବେ ଆମେ ପଢ଼ିବା ବଣ୍ଟନ ନିୟମ। 5ରେ ପଢ଼ିବା ବଣ୍ଟନ ନିୟମ। ବଣ୍ଟନ ନିୟମ। କ'ଣ ନା ମନେକର ଗୋଟେ ଉଦାହରଣ ନେଇକି ଫାଷ୍ଟ ବୁଝିବା। 4 ଗୁଣନ 5 ପ୍ଲସ୍ 3 ଅଛି, ତାହେଲେ ଆଉ ଉତ୍ତର କେତେ ହେବ ନା 4 ଗୁଣନ 5 3 ମିଶାଇଦେବ 8, ଯେହେତୁ ବନ୍ଧନୀ ଭିତରେ ଅଛି ଆଗ ବନ୍ଧନୀ କାମ ହେବ, 8 4 ଅଷ୍ଟା 32। କିନ୍ତୁ ଆମେ ଏଇଟାକୁ ବଣ୍ଟନ ନିୟମରେ କେମିତି କରିବା? ବଣ୍ଟନ ନିୟମରେ ସେଇ ଗଣିତଟାକୁ ବଣ୍ଟନ ନିୟମରେ କରିବା। 4 ଗୁଣନ 5 ପ୍ଲସ୍ 3 ଅଛି, ତାହେଲେ ଆକୁ ବଣ୍ଟନ ନିୟମରେ କଲେ ବ୍ରାକେଟ୍ ଭିତରେ ବା ବନ୍ଧନୀ ଭିତରେ ଯିଏ ଥିବ ସେ ସମସ୍ତଙ୍କ ଦେହରେ ବଣ୍ଟା ହେବ। ମାନେ 4ଟା ୟା ଦେହରେ ଗୁଣା ହେବ, 4ଟା ବି ୟା ଦେହରେ ଗୁଣା ହେବ। 4ଟା ଗୁଣନ ହେଇଛି ନା ନାହିଁ? ଏ 4ଟା ଏ ବନ୍ଧନୀର ବାହାର ପଟେ ଗୁଣନ ହେଇଛି, ମାନେ ଏ ବନ୍ଧନୀ ଭିତରେ ସମସ୍ତଙ୍କ ଦେହରେ ବାଣ୍ଟି ହେବ। ବଣ୍ଟନ ନିୟମ ତା ଅର୍ଥ ବାଣ୍ଟି ହେଇଯିବ। ତାହେଲେ 4ଟା 5ରେ ଗୁଣି ହେବ ପ୍ଲସ୍ ଏଇ ମଝି ଚିହ୍ନଟା ଏଠି ରହିବ, ମଝିରେ 4ଟା 3ରେ ବି ଗୁଣି ହେବ। ତାହେଲେ 4 ପଞ୍ଚା କେତେ ହେଲା ନା 20 ପ୍ଲସ୍ 4 ତିରିକି 12, 20 12 କେତେ ହେଲା? 32। ସମାନ ଉତ୍ତର ଆସିଲା, ଇଏ 32, ଇଏ ବି 32। ଯେ କହିବାର କଥା ଏଇଟାକୁ କହନ୍ତି ବଣ୍ଟନ ନିୟମ। ବଣ୍ଟନ ନିୟମଟା ଭଲ ଚିହ୍ନିବାର ଅଛି କେମିତି ବଣ୍ଟା ହୁଏ। ମାନେ 4 ଗୁଣନ 5 ପ୍ଲସ୍ 3 ତଥା 4ଟା 5 ଦେହରେ ଗୁଣି ହେବ, 4ଟା ବି 3 ଦେହରେ ଗୁଣି ହେବ। ଆଚ୍ଛା, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ସେଇ 4 ଗୁଣା ହେବ, କିନ୍ତୁ 5 ପ୍ଲସ୍ 3ଟା ଆଗ ପଟେ ରହିବ। ସେଇ 5 ପ୍ଲସ୍ 3 ସେଇଭଳିଆ, କିନ୍ତୁ 4ଟା ଆସି ଡାହାଣ ପଟେ ଗୁଣି ହେଲା। ତାହେଲେ ସେଇ ଏକା କଥା, ସେ 4ଟା ୟା ଦେହରେ ଗୁଣି ହେବ, 4ଟା ବି ୟା ଦେହରେ ବି ଗୁଣି ହେବ। କ'ଣ ହେବ ନା 5 ଗୁଣନ 4 ପ୍ଲସ୍ 3 ଗୁଣନ ବି 4। ତା ଅର୍ଥ ସେ 4ଟା ଆସି 5 ଦେହରେ ଗୁଣି ହେଇଗଲା, ସେ 4ଟା ଆସି 3 ଦେହରେ ବି ଗୁଣି ହେଇଗଲା। ଏଇଟାକୁ କହନ୍ତି ବଣ୍ଟନ ନିୟମ। ତା ଅର୍ଥ ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, -2 ଇଣ୍ଟୁ 3 ପ୍ଲସ୍ 5, -2କୁ 3 ପ୍ଲସ୍ 5ରେ ଗୁଣି ହେବ। ଆମେ କହିଲେ ବଣ୍ଟନ ନିୟମ ମାନେ ଇଏ ଯିବ ଆ ଦେହରେ ବାଣ୍ଟି ହେବ, ଇଏ ଯିବ ପୁଣି ୟା ଦେହରେ ବାଣ୍ଟି ହେବ। ତାହେଲେ -2 ଗୁଣନ 3 ରହିବ, ଇଏ ମଝି ପ୍ଲସ୍ଟା ଏଠି ରହିବ, ପୁଣି -2 ଗୁଣ ହେବ କେଉଁଥିରେ? 5ରେ। ତା ଅର୍ଥ -2ଟା ୟା ଦେହରେ ଗୁଣି ହେବ, ୟା ଦେହରେ ବି ଗୁଣି ହେବ। ତାହେଲେ -2 ଇଣ୍ଟୁ 3 -6 ପ୍ଲସ୍ -2 ଇଣ୍ଟୁ 5 -10, -6 -10 କେତେ ହେବ? -16। ଯଦି ଏ ବି ଆଉ ସି ତିନିଟା ପୂର୍ଣ୍ଣ ସଂଖ୍ୟା ହେଲା, ତିନିଟା ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ଏ ଗୁଣନ ବି ପ୍ଲସ୍ ସି କେତେ ହେବ ନା ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ଏଇଟାକୁ କୁହନ୍ତି ବଣ୍ଟନ ନିୟମ। ଏଇଟାକୁ କେଉଁ ନିୟମ କୁହନ୍ତି? ବଣ୍ଟନ ନିୟମ। ଦେଖିବା, ଏବେ ଆମେ ଦେଖିବା ମାଇନସ୍ ସଂଖ୍ୟାରେ କେମିତି ବଣ୍ଟନ ନିୟମ ହେଉଛି। ମନେକର 4 ଗୁଣନ 3 ମାଇନସ୍ 8, ତାହେଲେ କ'ଣ ହେବ ନା 4 ଗୁଣନ, ଇଏ ବଣ୍ଟନ ନିୟମ ମାନେ କ'ଣ? 4ଟା ସେ ଆଧିରେ ବାଣ୍ଟି ହେବ, ଆଥିରେ ବି ବାଣ୍ଟିବ। 4 ଗୁଣନ 3, ମଝି ମାଇନସ୍ ରହିବ, 4 ଗୁଣନ 8, ତାହେଲେ 4 3 12 ମାଇନସ୍ 4 ଅଷ୍ଟା 32, 12ରୁ 32 ଗଲେ କେତେ ହେବ? ମାଇନସ୍ 20। ଏବେ ଆମେ ଦେଖିପାରିବା, ଏହାକୁ ଆଉ ଗୋଟେ ପ୍ରକାର ବି ଏମିତି ଲେଖିପାରିବା। 4 ଗୁଣନ 3 ମାଇନସ୍ 8 ଅଛି ତ, ତାକୁ ଆମେ ଏମିତି ଲେଖିପାରିବା, 4 ଗୁଣନ 3 ପ୍ଲସ୍ 4 ଗୁଣନ ମାଇନସ୍ 8। ଏକା କଥା, ମଝି ପ୍ଲସ୍ଟା ଏଠି କରିଦେଲେ ଯେହେତୁ ସେ ମାଇନସ୍ 8ଟା ତାକୁ ଗୁଣିହେଲା। ଆଉ 4 3 12 ପ୍ଲସ୍ 4 ଅଷ୍ଟା 32, ମାଇନସ୍ ଅଛି ଗୋଟିଏ ଯେହେତୁ ମାଇନସ୍ ରହିବ, ଉତ୍ତର ହେବ 12 ପ୍ଲସ୍ ମାଇନସ୍ 32 ହେବ ମାଇନସ୍ 20। କରିବା ମାଇନସ୍ 5 ଗୁଣନ ମାଇନସ୍ 4 ମାଇନସ୍ ମାଇନସ୍ 6। ତା ଅର୍ଥ ଏଠି ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ଦୁଇଟାକ ଫେଡ଼ା ହେଇକି ଅଛନ୍ତି। ବଣ୍ଟନ ହେବ କେଉଁଟା ନା ମାଇନସ୍ 5ଟା ଏଠି ବଣ୍ଟନ ନିୟମ ୟା ଉପରକୁ ଯିବ, ୟା ଉପରକୁ ଯିବ। ଦେଖ, ମାଇନସ୍ 5 ଗୁଣନ ମାଇନସ୍ 4, ଫାଷ୍ଟ ବଣ୍ଟନ ନିୟମ ସରିଗଲା। ତାକୁ ଆମେ ରଖିଲେ, ମଝି ଯେଉଁ ଚିହ୍ନ ଅଛି ମଝି ରଖିଦେଲେ। ତାର ପୁଣି ଏଇଟା ଆ ଦେହରେ ବାଣ୍ଟି ହେବ, ମାଇନସ୍ 5 ଗୁଣନ ମାଇନସ୍ 6 ହେଇଗଲା, ବାଣ୍ଟି ହେଇଗଲା। ମାଇନସ୍ 5ଟା ମାଇନସ୍ 4 ଉପରକୁ ବାଣ୍ଟି ହେଲା, ମାଇନସ୍ 5ରେ ବି ମାଇନସ୍ 6 ଉପରକୁ ବାଣ୍ଟି ହେଲା। ମାଇନସ୍ 5କୁ ମାଇନସ୍ 4ରେ ଗୁଣିଲେ କେତେ ହେଇଗଲା? 5 20, ଉତ୍ତର ହେଇଯିବ ପ୍ଲସ୍, ଯୁଗ୍ମ ସଂଖ୍ୟା ରହିଲା। ମାଇନସ୍ ଏଇ ଯେଉଁ ମାଇନସ୍ଟା ଏଇଟା 5କୁ 30, ଦୁଇଟା ଯାକ ମାଇନସ୍ ଗୁଣି ହେଇଗଲେ ପ୍ଲସ୍ ସଂଖ୍ୟା ହେଲା। ଏଇଟା ମଝି ମାନେ ଏ ମାଇନସ୍ଟା ହେଉଛି ଏଇଟା, ମାଇନସ୍ 5 ମାଇନସ୍ 6ରେ ଗୁଣିଲେ ପ୍ଲସ୍ 30, ଖାଲି ଲେଖା ହେଲା। 20ରୁ 30 ଫେଡ଼ିଗଲେ ମାଇନସ୍ 10। ଏବେ ଆମେ ସେଇ ସମାନ ଏକ୍ଜାମ୍ପଲ୍ ସତ୍ୟତାଟାକୁ ପରୀକ୍ଷା କରିବା। ଆମେ ବଣ୍ଟନ ନିୟମରେ ପରୀକ୍ଷା କଲେ ଉତ୍ତର ହେଲା ମାଇନସ୍ 10। ଏବେ ସେଇ ଏକ୍ଜାମ୍ପଲ୍ଟା ଦେଖିବା, ସେଇ ମାଇନସ୍ 10 ହେଉଛି ନାହିଁ ବନ୍ଧନୀ ନିୟମ ପକେଇକି। ମାଇନସ୍ 5 ଇଣ୍ଟୁ ମାଇନସ୍ 4 ମାଇନସ୍ 6, ଇଏ ହେଇଯିବ ମାଇନସ୍ 4 ସେମିତି ରହିବ, ମାଇନସ୍ ଅଫ୍ ମାଇନସ୍ 6 ସେଇଟା ହେଇଯିବ ପ୍ଲସ୍ 6। ତାପରେ ଦେଖ, ଏଇଟା ବୁଝିଗଲା ତ? ମାଇନସ୍ 4 ସେଇ ମାଇନସ୍ 4, ବ୍ରାକେଟ୍ ପୂର୍ବରୁ ମାଇନସ୍, ଭିତରେ ମାଇନସ୍ ଥିଲେ ମାଇନସ୍ ଅଫ୍ ମାଇନସ୍ 6 ସେଇଟାକୁ କୁହନ୍ତି ପ୍ଲସ୍ 6। ଏ ବନ୍ଧନୀ ଉଠିଗଲା, ଏ ବନ୍ଧନୀ ଉଠିଗଲା ତ ତେଣୁ ଏ ବନ୍ଧନୀ ଦେଇଦେଲି। ତାପରେ ମାଇନସ୍ 5 ଇଣ୍ଟୁ ୟା ଉତ୍ତର କେତେ ହେଇଗଲା? ମାଇନସ୍ 4 ପ୍ଲସ୍ 6 କେତେ ହେବ? ପ୍ଲସ୍ 2। ତେଣୁ ଆଉ କିଛି ନାହିଁ ତ ଗୋଟିଏ ସଂଖ୍ୟା ବନ୍ଧନୀ ଦେଲିନି। ମାଇନସ୍ 5 ଇଣ୍ଟୁ 2 ମାଇନସ୍ 10। ତେଣୁ ସେମିତି ବଣ୍ଟନ ନିୟମରେ ପକାଇଥିଲେ ମାଇନସ୍ 10 ହେଲା, ଏମିତି ବି ଉତ୍ତର ରହିଲା ମାଇନସ୍ 10। ତେଣୁ ଦୁଇଟା ଉତ୍ତର ସମାନ ଅଛି। ଯଦି ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲା, ତିନିଟା ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ବଣ୍ଟନ ନିୟମ ବିୟୋଗ କ୍ଷେତ୍ର ବଣ୍ଟନ ନିୟମଟା ହେଲା A into B minus C is equal to ଏଟା ବିରେ ବାଣ୍ଟି ହେବ, ଏଟା ବି ସିରେ ବାଣ୍ଟି ହେବ, A into B minus A into C। ଏଇଟା ଏଥିରେ ଆଉ ଏଥିରେ ଦୁଇ ଜଣ ବାଣ୍ଟି ହେଲା। ଏଇଟାକୁ କୁହନ୍ତି କେଉଁ ନିୟମ? ବଣ୍ଟନ ନିୟମ ବିୟୋଗ କ୍ଷେତ୍ରରେ। ଏଇଠି ଯୋଗ କ୍ଷେତ୍ରରେ ହେଲେ ଏଇଟା ପ୍ଲସ୍ ହେବ, ଏଇଟା ବି ପ୍ଲସ୍ ହେଇଯିବ। ଆଉ ଏବେ ଆମେ ଦେଖିବା କୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଶୂନ୍ୟ ଗୁଣିଲେ କ'ଣ ହେବ? ଆମେ ଆଗରୁ ପଢ଼ିଛୁ ଯେକୌଣସି ସଂଖ୍ୟା ଶୂନ୍ୟ ଗୁଣିଲେ ଶୂନ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବି ସେଇ ନିୟମ, କୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଶୂନ୍ୟ ଗୁଣିଲେ ସେଇ ଶୂନ, ବା ଯଦି ଶୂନରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଗୁଣାଯାଏ ତାହେଲେ ଉତ୍ତର ବି ଆସିବ ସେଇ ଶୂନ। ଏଠି ମାଇନସ୍ 3 ନିଅ କି ପ୍ଲସ୍ 5 ନିଅ କି ପ୍ଲସ୍ 11 ନିଅ କି ମାଇନସ୍ 17 ନିଅ, ଉତ୍ତର ସେଇ ଶୂନ। ଏଠି ବି ସେଇ ମାଇନସ୍ 18 ନେଲେ ସେଇ ଉତ୍ତର ଆସିବ 0। ତାହେଲେ ଏଥିରୁ କ'ଣ ଜାଣିଲେ? କୌଣସି ଏକ ଯଦି ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲା, ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ଏ ଇଣ୍ଟୁ 0 ସମାନ 0 ବା 0 ଇଣ୍ଟୁ ଏ ସମାନ 0। ବା ପୂର୍ଣ୍ଣ ସଂଖ୍ୟାର ଯେଉଁ ବଣ୍ଟନ ନିୟମ, ତାର ବ୍ୟବହାରଟା ଦେଖିବା। ଆମେ ବଣ୍ଟନ ନିୟମଟା ଜାଣିଲେ ଯେ a into b plus c is equal to a into b plus a into c, ବା ଏ ଇଣ୍ଟୁ ଯଦି ବି ମାଇନସ୍ ସି ହେଲା, ତାହେଲେ a into b minus a into c। ଏଇଟା ଯୋଗ କ୍ଷେତ୍ରରେ ବଣ୍ଟନ ନିୟମ, ଏଇଟା ବିୟୋଗ କ୍ଷେତ୍ରରେ। ଯୋଗ, ଏଇଟା ଯୋଗ କ୍ଷେତ୍ରରେ, ଏଇଟା ବିୟୋଗ କ୍ଷେତ୍ରରେ। ସେଇ ଯୋଗଟା ଏଠି ଯୋଗ ଲେଖା ହେଲା, ବିୟୋଗଟା ବିୟୋଗ ହେଲା, ନହେଲେ ନିୟମ ସମାନ। ଏବେ ଆମେ ତାର ବ୍ୟବହାରଟା ଦେଖିବା। ଗୋଟେ ମନେକର ଅଛି ଏକ୍ଜାମ୍ପଲ୍ 16 ଇଣ୍ଟୁ 102। ହଁ, ତାହେଲେ କ'ଣ କରିବା ନା ଆକୁ ବଣ୍ଟନ ନିୟମ କରି କେମିତି କରିବା? ଆମେ ସହଜ ଉପାୟରେ କେମିତି କରେ ଆଗରୁ ଜାଣିଛେ, ମାନେ 102 ଲେଖିଦେଲେ ଉପରେ ବଡ଼ ସଂଖ୍ୟାଟାକୁ, ତଳେ 16 ଲେଖି ତାକୁ ଗୁଣିଲେ ଏଠି ଲେଖିବା, ଏଠି ଲେଖିବା, ଏଠି ଲେଖି ଶେଷକୁ ମିଶେଇକିରି ଏଠି ଉତ୍ତର କରେ। ଆମେ ତାକୁ ବଣ୍ଟନ ନିୟମରେ କେମିତି ସହଜରେ କରିବା? 16 ଇଣ୍ଟୁ 102ଟାକୁ ଭାଙ୍ଗିଦେବା, 100 ଯୁକ୍ତ 2। ତାହେଲେ 16କୁ ବଣ୍ଟନ ନିୟମ, 16କୁ 100ରେ ଗୁଣିବା, 16କୁ 2ରେ ଗୁଣିବା। 16 ଇଣ୍ଟୁ 100 ପ୍ଲସ୍ 16 ଇଣ୍ଟୁ 2। 16କୁ 100ରେ ଗୁଣିଲେ 1600, 16କୁ 2ରେ ଗୁଣିଲେ 32, 1632। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, ସେଇ ଏକ୍ଜାମ୍ପଲ୍ଟାକୁ କିନ୍ତୁ ଓଲଟା ପଲଟା କରିକି, 102 ଇଣ୍ଟୁ 16। ତାହେଲେ ଏଠି କେମିତି କରିବା ନା ସେଇ 102ଟାକୁ ଆମେ ଏଠି ଭାଙ୍ଗିପାରିବା। ଆମକୁ ଏଇଟା ଭାଙ୍ଗିବା ସହଜ ହେବନି, ଏଇଟା ଭାଙ୍ଗିବା ସହଜ ହେବ। 100 ପ୍ଲସ୍ 2 ଇଣ୍ଟୁ 16। ଏଇଟା ବାଁ ପଟେ ବାଣ୍ଟି ହେଉଥିଲା, ଡାହାଣ ବାଁ ପଟେ, ଏଇଟା ଡାହାଣ ପଟେ ବଣ୍ଟା ହେବ। 16କୁ 100ରେ, 16କୁ 2ରେ। 16ଟା ଏଠି ଗୁଣା ହେବ, 16ଟା ବି ଏଠି ଗୁଣା ହେବ। 100 ଇଣ୍ଟୁ 16 ପ୍ଲସ୍ ରହିଲା ମଝିରେ, ପୁଣି 16ଟା 2ରେ ବାଣ୍ଟି ହେଲେ 2 ଇଣ୍ଟୁ 16। 16କୁ 100ରେ ଗୁଣିଲେ 1600, ପ୍ଲସ୍ 2କୁ 16ରେ ଗୁଣିଲେ 32, ସେଇ 1632। ଉତ୍ତର ସବୁଠି ହିଁ ସମାନ ଆସୁଛି। ତାକୁ ଡାଇରେକ୍ଟ ଗୁଣିଲେ, ଆମେ ପଞ୍ଚମରେ ଯେମିତି ଶିଖିଥିଲେ ସେମିତି ଗୁଣିଲେ ଯାହା ଉତ୍ତର ହେବ, ଏ ବଣ୍ଟନ ନିୟମରେ ଗୁଣିଲେ ସେଇ ଉତ୍ତର ହେବ। ଏବେ ଆମେ ଦେଖିବା ମାଇନସ୍ ସଂଖ୍ୟାରେ କେମିତି ହେଉଛି ସେଇଗୁଟା। ମାଇନସ୍ ସଂଖ୍ୟାରେ ମନେକର ମାଇନସ୍ 16 ଇଣ୍ଟୁ 102 କ'ଣ ହେବ ନା ମାଇନସ୍ 16 ଇଣ୍ଟୁ ସେଇ 100 ପ୍ଲସ୍ 2। ତାହେଲେ ଦେଖ, ମାଇନସ୍ 16କୁ 100ରେ ଗୁଣିଆ ହେବ ଫାଷ୍ଟ, ପ୍ଲସ୍ ମାଇନସ୍ 16କୁ 2ରେ ଗୁଣା ହେବ। ତାପରେ ମାଇନସ୍ 16କୁ 100ରେ ଗୁଣିଲେ ମାଇନସ୍ 1600, ପ୍ଲସ୍ ମାଇନସ୍ 16କୁ 2ରେ ଗୁଣିଲେ ମାଇନସ୍ 32। ଦେଖ, ଏଇଟା ହେଲା ମାଇନସ୍ 1600 ପ୍ଲସ୍ ଅଫ୍ ମାଇନସ୍ 32 ହେଇଯିବ ମାଇନସ୍ 32। ତାହେଲେ ମାଇନସ୍ 1632। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା। ମନେକର ସେଇ 16 ଇଣ୍ଟୁ 102 ନଥାଇକିରି 98 ବା 97, ମନେକର 97 ରହିଲା, ୟାକୁ କେମିତି କରିବା? ସେଇଟା 102 ଥିଲା ବୋଲି 100 ପ୍ଲସ୍ 2 କରୁଥିଲେ, ଏଇଟା 97, 100 ମାଇନସ୍ 3 କରିଦେବା ଏଟାକୁ। 16 ଇଣ୍ଟୁ 100 ମାଇନସ୍ 3, 16କୁ 100ରେ ଗୁଣା ହେବ, ମାଇନସ୍ 16କୁ ପୁଣି 3 ଗୁଣା ହେବ। ଏଇଟା ହେଲା 1600 ମାଇନସ୍ ଏଇଟା 16 ତିରି 48, 1600ରୁ 48 ହେଲେ 1552। ସେଇ ସମାନ କେସ୍ ଏଇଟା, କିନ୍ତୁ 100 ପ୍ଲସ୍ କରାହେଉଥିଲା, 100 ମାଇନସ୍ କରାଗଲା, ଆଉ ଉତ୍ତର ଆସିଲା 1552। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ମନେକର 4 ଇଣ୍ଟୁ 6 ପ୍ଲସ୍ 4 ଇଣ୍ଟୁ 14। କ'ଣ କରିବା ନା ଏ ଗୁଣନରେ 4 ଗୁଣା ହେଇକି ଅଛି, ଏ ଗୁଣନରେ ବି ଆମର 4 ଗୁଣା ହେଇକି ଅଛି, ମଝିରେ ଅଛି ପ୍ଲସ୍। ତାହେଲେ ଏଇଟା ବଣ୍ଟନ ନିୟମ ମାନେ ଖୋଲା ହେଲା ପରର ଅବସ୍ଥାଟା। ବଣ୍ଟନ ନିୟମ ହେବା ପୂର୍ବର ଅବସ୍ଥାଟା କ'ଣ? ବନ୍ଧନୀ ଖୋଲା ହେବା ପୂର୍ବର ଅବସ୍ଥାଟା ହେଲା କ'ଣ ନା 4ଟା ବଣ୍ଟା ହେଇନଥିବ, ବାହାର ପଟେ ସେ ଗୁଣା ହେଇଥିବ, ବ୍ରାକେଟ୍ ଭିତରେ ଇଏ 6 ପ୍ଲସ୍ ମଝି ପ୍ଲସ୍ ଏଇଟା 14 ଏମିତି ହିଁ ଥିବ। ତାହେଲେ ଏଇଟାର ଆମେ ଯେଉଁ ଏକ୍ଜାମ୍ପଲ୍ ସେଟ୍ କରୁଥିଲେ, ଏଇଟା ଆର ପୂର୍ବ ଏଥିରୁ ଏଇଟା କରୁଥିଲେ, କିନ୍ତୁ ଏବେ ଏଇଥିରୁ ଏଇଟା କରିବା। ତାହେଲେ ଏଇଟା 4 ଗୁଣନ 14, 16 ମିଶିଲେ ହେଲା 20, 20 ଚଉ ବା 4 ଗୁଣ 20 ହେଲା 80। ଆଉ ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା, 24 ଗୁଣନ ମାଇନସ୍ 47 ପ୍ଲସ୍, ଏଇଟା ବ୍ରାକେଟ୍ ଭିତରେ ମାଇନସ୍ 14 ଗୁଣନ ମାଇନସ୍ 47। ହେଲେ ଏଠି କ'ଣ ହେଲା ନା ଇଏ ଗୋଟେ ଗୁଣନ, ଇଏ ଗୋଟେ ଗୁଣନ, ଇଏ ମଝିରେ ଅଛି ପ୍ଲସ୍। ତାହେଲେ ଇଏ ମାଇନସ୍ 47 ଏ ଗୁଣନରେ ଅଛି, ଏ ଗୁଣନରେ ବି ଅଛି, ମାଇନସ୍ 47, ମାଇନସ୍ 47, ମାଇନସ୍ 47ଟା କମନ୍ ନେବା, ସେ ବନ୍ଧନୀ ବାହାରେ ଗୁଣା ହେଇକି ରହିବ। ଭିତରେ କିଏ ରହିଗଲା ତାହେଲେ? ୟାର ରହିଲା, ବଳିଲା ୟା ଦେହରୁ 24, ୟାର ମଝି ଚିହ୍ନଟା ମଝି ଚିହ୍ନ ରହିବ, ୟା ଦେହରୁ ବଳିଲା ମାଇନସ୍ 14 ହେଲା। ତାହେଲେ ମାଇନସ୍ 47, ଇଏ ୟା ଭିତରଟାକୁ ଏଠି ଗୁଣନ, ଏଇଟା ହେଲା 24 ପ୍ଲସ୍ ମାଇନସ୍ ହେଇଗଲା ମାଇନସ୍ 14। ତାହେଲେ ମାଇନସ୍ 47 ଗୁଣନ 24 14 ହେଲେ ଏଠି 10, ମାଇନସ୍ 47 10ରେ ଗୁଣିଲେ ମାଇନସ୍ 470। ଇଏ ବଣ୍ଟନ ନିୟମର ଆଉ ଗୋଟେ ପ୍ରକାର ବ୍ୟବହାର। ବଣ୍ଟନ ନିୟମକୁ ବ୍ୟବହାର କରିକିରି ଆମେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିପାରୁଛୁ। ତେଣୁ ବଣ୍ଟନ ନିୟମ ଆମକୁ ଗୁଣନ ମିଶାଣ କ୍ଷେତ୍ରରେ ବହୁତ ହେଲ୍ପ କରୁଛି। ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ ପ୍ରକ୍ରିୟା। ଭାଗ ପ୍ରକ୍ରିୟା ମାନେ ଗୁଣନର ବିପରୀତ ପ୍ରକ୍ରିୟା। ମାନେ 4 ଇଣ୍ଟୁ ମାଇନସ୍ 7 ସମାନ ଥିଲା ମାଇନସ୍ 28। ୟାକୁ ଭାଗ କଲେ, ଏଇଟା ଗୁଣନ ପ୍ରକ୍ରିୟାଟା, ଆକୁ ଏହାର ଓଲଟାଟା ହେଲା ଭାଗ ପ୍ରକ୍ରିୟା। ତା ଅର୍ଥ ମାଇନସ୍ 28 ହରଣ 4 ସମାନ ହେବ ମାଇନସ୍ 7। ଓଲଟେଇକି ତ ହରିଲେ ଉତ୍ତର ଓଲଟା ପଲଟା ହେବ। ଆଉ 4ରେ ହରିଲେ ମାଇନସ୍ 7 ହେବ, ମାଇନସ୍ 7ରେ ହରିଲେ 4 ହେବ। ଅର୍ଥାତ୍ ଆଉ ଗୋଟେ ପ୍ରକାର ଲେଖିଲେ ମାଇନସ୍ 28 ହରଣ ଯଦି ମାଇନସ୍ 7ରେ ହରିବା, ତାହେଲେ ଉତ୍ତର ହେବ 4। ଆଉ ଯଦି ଏ, ବି ଆଉ ସି ତିନିଟା କ'ଣ ହେଲା, ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ ଆମେ ଜାଣିଛେ ଏକୁ ବିରେ ହରିଲେ ମନେକର ସି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ମାନେ ଛିଣ୍ଡିଗଲା, ତ ଏଇଟା ପୂର୍ଣ୍ଣ ସଂଖ୍ୟା ହେଲା, ଭଗ୍ନ ସଂଖ୍ୟା ନୁହଁ। ଏକୁ ବିରେ ହରିଲେ ସି ବି ପୂର୍ଣ୍ଣ ସଂଖ୍ୟା ହେଲା। ତାହେଲେ ଯଦି ଏଇଟା ମାଇନସ୍ ହେଇଯିବ କ'ଣ ହେବ? ମାଇନସ୍ ଏ ହରଣ ବି, ତା ଅର୍ଥ ଏଟା ଧନାତ୍ମକ ଋଣାତ୍ମକ, ବିଟା ଧନାତ୍ମକ ହେଲା, ଉତ୍ତର ଆସିବ କେତେ? Minus C. ଏଇଠୁ ନିୟମଟା ମନେ ରଖ, ଇଏ ଗୋଟେ ନିୟମ। ଯଦି ଏକୁ ବିର ହେଲେ ମନେକର ସି ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି, ଏ ଗୋଟେ ପୂର୍ଣ୍ଣ ସଂଖ୍ୟା, ବି ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା, ସି ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା। ଏକୁ ବିର ହରିଲେ ଗୋଟେ ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲେ ମନେକର ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ହେଉଛି, ମାଇନସ୍ ତା ଭିତରେ ଇଏ ମାଇନସ୍ ହେଲେ କ'ଣ ହେବ ଉତ୍ତର, ଇଏ ମାଇନସ୍ ହେଲେ କ'ଣ ହେବ ଉତ୍ତର। ସେମିତିକା ଯଦି ଏଟା ଧନାତ୍ମକ ଥାଇକିରି ହରଣ ବି ହେଇଗଲା, ବିଟା ଋଣାତ୍ମକ ହେଇଗଲା, ତାହେଲେ ଉତ୍ତର ଆସିବ ବି ସେଇ ମାଇନସ୍ ସି। ଏଇଟା ସେକେଣ୍ଡ ନିୟମ। ଯଦି ଦୁଇଟା ଯାକ ମାଇନସ୍ ହେଲା, ତାହେଲେ ଉତ୍ତର ଆସିବ ପ୍ଲସ୍। ଏଇଟା ହେଲା 3 ନମ୍ବର। ଆଉ ଦୁଇଟା ଯାକ ପ୍ଲସ୍ ହେଲେ ତ ଆଗରୁ ଜାଣିଲୁ ଆଉ, ଏ ହରଣ ବି ଇକ୍ୱାଲ୍ ଟୁ ସି। ଆଉ ତେଣୁ ଇଏ ବି ସେଇ ଗୁଣନର ନିୟମ ଭଳିଆ। ଇଏ ହରଣରେ ଯଦି ଗୋଟାଏ ମାଇନସ୍ ଭାଗ ନେବ, ଉତ୍ତର ଆସିବ ମାଇନସ୍। ଇଏ ହରଣରେ ଗୋଟେ ମାଇନସ୍ ଭାଗ ନେଇଛି, ଇଏ ହରଣରେ ଗୋଟେ ମାଇନସ୍ ଭାଗ ନେଇଛି, ତେଣୁ ଏହାର ଉତ୍ତର ହେଇଛି ମାଇନସ୍। କିନ୍ତୁ ଇଏ ହରଣରେ ଯୁଗ୍ମ ସଂଖ୍ୟକ ମାଇନସ୍ ଭାଗ ନେଲା ବା ଜମା ଭାଗ ନ ନେଲା, ଉତ୍ତର ଆସିବ ପ୍ଲସ୍। ତେଣୁ ସେଇ ଗୋଟିଏ ନିୟମ, ଯଦି ଗୋଟେ ହରଣରେ ଗୋଟେ ମାଇନସ୍ ଭାଗ ନେବ, ଉତ୍ତର ମାଇନସ୍ ହେବ। ଗୋଟେ ମାନେ ଏଇଠି ବୁଝା ପଡ଼ିବ ନା ଅଯୁଗ୍ମ ସଂଖ୍ୟା ହେବ, ଗୋଟେ ହଉ ତିନିଟା ହରଣରେ ତ ଯୋଡ଼େ ସଂଖ୍ୟା ହରା ହେବ, କିନ୍ତୁ ଗୋଟେ ମାଇନସ୍ ଯୋଡ଼େ ମାଇନସ୍ ହେଲେ କିନ୍ତୁ ପ୍ଲସ୍ ହେଇଯିବ, ଗୋଟେ ମାଇନସ୍ ଭାଗ ନେଲେ ଉତ୍ତର ହେବ ମାଇନସ୍। ଏଇ ନିୟମଟା ମନେ ରଖିଲେ ହେଇଗଲା। ଏକ୍ଜାମ୍ପଲ୍ ନେଲେ ସହଜରେ ବୁଝିଯିବା। ମନେକର ଏଇଟା ହେଲା ମାଇନସ୍ 28 ହରଣ 7, କେତେ ହେବ ଉତ୍ତର? 28କୁ 7 ରହିଲେ 4, ଖାଲି ମାଇନସ୍ ହେବ କି ପ୍ଲସ୍ ହେବ? ଗୋଟେ ମାଇନସ୍ ଭାଗ ନେଇଛି, ତେଣୁ ମାଇନସ୍। ମନେକର ଏଇଟା 28 ହରଣ ହେଇଗଲା ମାଇନସ୍ 7, ଉତ୍ତର 28କୁ 7 ହେଲେ 4, ମାଇନସ୍ ହେବ ନା ପ୍ଲସ୍ ହେବ ନା? ଗୋଟେ ମାଇନସ୍ ଭାଗ ନେଇଛି, ଏଥିରେ ପ୍ଲସ୍, ଏଇଟା ମାଇନସ୍, ଗୋଟିଏ ମାଇନସ୍ ଭାଗ ନେଲା, ତେଣୁ ମାଇନସ୍। ମନେକର ଏଇଟା ମାଇନସ୍ 28 ହରଣ ମାଇନସ୍ 7, ଏଠି ଯୋଡ଼େ ମାଇନସ୍ ଭାଗ ନେଇଗଲା, 28ଟା ବି ମାଇନସ୍, 7ଟା ବି ମାଇନସ୍, ତେଣୁ ଉତ୍ତର ଆସିବ ପ୍ଲସ୍। ମନେକର ଖାଲି 28 ହରଣ 7, ୟା ଉତ୍ତର ତ ଆଗରୁ ଜାଣିଛ ପଞ୍ଚମ ଶ୍ରେଣୀରେ ପଢ଼ିଲା ଭଳିଆ, ଆଉ 4। ଆଉ ଏବେ ଆମେ ଦେଖିବା କୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ 1ରେ ହରିଲେ କେତେ ହେବ। 1ରେ ହରିଲେ ଆମେ ଜାଣିଛେ ଯେ ସେଇ ପୂର୍ଣ୍ଣ ସଂଖ୍ୟା ହେବ। ଯଦି ସେଇ ପୂର୍ଣ୍ଣ ସଂଖ୍ୟାକୁ ମାଇନସ୍ 1ରେ ହରିବା, ଉତ୍ତର କେତେ ହେବ? ମାଇନସ୍। ସେଇ ପୂର୍ଣ୍ଣ ସଂଖ୍ୟା ହେଉଛି କିନ୍ତୁ ମାଇନସ୍। ଏଥିରୁ ଆମେ କନକ୍ଲୁଜନ୍ କ'ଣ ଜାଣିଲେ? କୌଣସି ସଂଖ୍ୟାକୁ 1ରେ ହରିଲେ ସେଇ ସଂଖ୍ୟା ହେବ, ମାଇନସ୍ 1ରେ ହରିଲେ ତାର ମାଇନସ୍ ସଂଖ୍ୟାଟା ହେବ। ମାଇନସ୍ 1କୁ 1ରେ ହରିବା ପୁଣି କେତେ ହେବ? 1ରେ ହରିଲେ ମାନେ ସେଇ ସଂଖ୍ୟାଟା ହେବ ନା, ମାଇନସ୍ ଏ ହେବ। ସେମିତିକା ମାଇନସ୍ ଏକୁ ଯଦି ହରିବା ମାଇନସ୍ 1ରେ, ତାହେଲେ ଉତ୍ତର ହେବ ପ୍ଲସ୍ ଏ, କାରଣ ଏତେ ଯୋଡ଼େ ମାଇନସ୍ ଭାଗ ନେଲା, ଉତ୍ତର ଆସିବ ପ୍ଲସ୍। ଏବେ ଆମେ ପଢ଼ିବା 0 ଦ୍ୱାରା ଭାଗ କଲେ କ'ଣ ହେବ। ଉତ୍ତର ଆସିବ 0। ଏଇଟା ଆମେ ଗଣନ ସଂଖ୍ୟା କ୍ଷେତ୍ରରେ ଜାଣିଥିଲେ, ଏଇଟା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବି ସେଇ ନିୟମ। ଉଦାହରଣ ଦେଖିଲେ ଜାଣିପାରିବ। 0 ହରଣ 2 0, 0 ହରଣ ମାଇନସ୍ 2 0। ତା ଅର୍ଥ 0 ଦ୍ୱାରା ଯଦି କୌଣସି ଏକ ପୂର୍ଣ୍ଣ ସଂଖ୍ୟା, ଯେଡ଼େ ବଡ଼ ସଂଖ୍ୟା ହରାଉ, 0 ହରଣ 132 ସେଇ 0, 0 ହରଣ ମାଇନସ୍ 132 ସେଇ ବି 0। କିନ୍ତୁ ଦେଖିବା ଯଦି କୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ 0 ଦ୍ୱାରା ହରାଯିବ, ମନେକର ଗୋଟେ ପୂର୍ଣ୍ଣ ସଂଖ୍ୟା ଏ ଅଛି, ତାକୁ 0 ଦ୍ୱାରା ହରିବା, ତା ଅର୍ଥ ଏଇଟାର ଅର୍ଥ ହେଉଛି ଅର୍ଥହୀନ, ଅର୍ଥହୀନ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 2 ହରଣ 0, ଏଇଟା ବି ଅର୍ଥହୀନ। ତାକୁ କେତେ ଜଣ କୁହନ୍ତି ସଂଜ୍ଞାହୀନ, ବା କେତେ ଜଣ ତାକୁ ଏଇ ଚିହ୍ନ ଦ୍ୱାରା ଇନଫାନାଇଟ୍ ବୋଲି ସୂଚାନ୍ତି। ମାଇନସ୍ 2 ହରଣ 0 ଅର୍ଥହୀନ, ବା ମାଇନସ୍ 545 ହରଣ 0 ସେଇ ଅର୍ଥହୀନ। ଏବେ ଦେଖିବା ହରଣ କ୍ଷେତ୍ରରେ ବଣ୍ଟନ ନିୟମ ପାଳନ କରୁଛେ ମାନେ ଏ ହରଣ ବି ପ୍ଲସ୍ ସି ମନେକର ଅଛି, ଆମ ବଣ୍ଟନ ନିୟମରେ ପଢ଼ିଥିଲେ ଏଇଟା ଆଧିରେ ବାଣ୍ଟିବ, ଏଇଟା ଆଧିରେ ବାଣ୍ଟିବ, ତା ଅର୍ଥ ଏ ହରଣ ବି ପ୍ଲସ୍ ଏ ହରଣ ସି, ଏଇଟା ହେଉଛି ନା ନାହିଁ, ଏଇଟା ଆମେ ଆର ସତ୍ୟତାଟାକୁ ପରୀକ୍ଷା କରିବା। ଗୋଟେ ଏକ୍ଜାମ୍ପଲ୍ ନେବା, ମନେକର ସେଟ୍ କରିବା, ମନେକର ଏ ନେବା 12, ବି ନେବା ମନେକର ମାଇନସ୍ 4, ସି ନେବା 2। ଏଇ ଏକ୍ଜାମ୍ପଲ୍ଟା ସେଟ୍ କରିବା, ଦେଖିବା ଏଇ ବଣ୍ଟନ ନିୟମ ସତ୍ୟତାଟା ପାଳନ କରୁଛି ନା ନାହିଁ। ତାହେଲେ ଏ ଜାଗାରେ ଆମେ LHS ନେବା, ଏଇଟା LHS ଅଛି, ଏ ଜାଗାରେ 12 ହରଣ ବି ପ୍ଲସ୍ ସି ଅଛି, ବି ପ୍ଲସ୍ ସି, ବି ଜାଗାରେ ହେବ ମାଇନସ୍ 4 ପ୍ଲସ୍ ସି ଜାଗାରେ ହେବ 2। ତାହେଲେ ଦେଖ 12 ହରଣ ମାଇନସ୍ 4 ପ୍ଲସ୍ 2 କେତେ ହେଲା? ମାଇନସ୍ 4 ପ୍ଲସ୍ 2 ମାଇନସ୍ 2। ତାହେଲେ 12 ହରଣ ମାଇନସ୍ 2, ହରଣରେ ଗୋଟେ ମାଇନସ୍ ଭାଗ ନେଲା, ତେଣୁ ମାଇନସ୍ ଆସିବ। 12କୁ 2 ହେଲେ 6, ଗୋଟେ ହରଣରେ ଗୋଟେ ମାଇନସ୍ ଭାଗ ନେଲା ମାଇନସ୍ 6 ହେଲା। ଆମେ RHSଟା ଦେଖିବା ସତ୍ୟତା ହେଉଛି ନା ନାହିଁ। ଦେଖ RHSଟା ଥିଲା କ'ଣ? ଏ ହରଣ ବି ପ୍ଲସ୍ ଏ ହରଣ ସି। ଦେଖିବା ଏ ଜାଗାରେ ପକାଇବା 12 ହରଣ ବି ଜାଗାରେ କେତେ ଅଛି? ମାଇନସ୍ 4 ପ୍ଲସ୍ ଏ ଜାଗାରେ ପୁଣି 12 ହରଣ 2, ସି ଜାଗାରେ କେତେ ଅଛି? 2। ତାହେଲେ 12କୁ ମାଇନସ୍ 4 ହେଲେ କେତେ ହେବ? 12କୁ 4 ହେଲେ 3, ଗୋଟେ ମାଇନସ୍ ଥିବାରୁ 3 ମାଇନସ୍ 3 ହେବ। ସେମିତି ପ୍ଲସ୍ 12କୁ 2 ହେଲେ 6, ଏ ତ ମାଇନସ୍ ନାହିଁ ଆଉ। ତାହେଲେ ମାଇନସ୍ 3 ପ୍ଲସ୍ 6 କେତେ ହେଲା? ପ୍ଲସ୍ 3। ଏଥିରେ ଉତ୍ତର ଆସିଲା କେତେ? ମାଇନସ୍ 6, ଏଥିରେ ଉତ୍ତର ହେଲା 3। ତାହେଲେ ବଣ୍ଟନ ନିୟମ ପାଳନ କଲା ନାହିଁ। ତାହେଲେ ଏଥିରୁ ଆମେ ଦେଖିଲେ ୟାର ଉତ୍ତର ଆଉ ୟାର ଉତ୍ତର ସମାନ ହେଲା ନାହିଁ। ତାହେଲେ ଆମେ ଏଇଆ କନକ୍ଲୁଜନରେ ପହଞ୍ଚିବା ଯେ ଏ ହରଣ ବି ପ୍ଲସ୍ ସି ଇଜିକାଲ୍ ଟୁ ଯେଉଁ ଦେଇଥିଲେ, ଏ ହରଣ ବି ପ୍ଲସ୍ ଏ ହରଣ ସି ବଣ୍ଟନ ନିୟମ ସୂତ୍ର ପକାଇଥିଲେ, ତାହେଲେ ଏଇଠି ଇଜିକାଲ୍ ଟୁ ହେବ ନାହିଁ, ଏଇଟା not equal to